ପୁରୀ ଶ୍ରୀମନ୍ଦିରରେ ହେରା ପଞ୍ଚମୀ ନୀତି ପାଳନ କରାଯାଏ। ହେରା ପଞ୍ଚମୀ ହେଉଛି ହେରା ଅର୍ଥ ଦେଖିବା ବା ସାକ୍ଷାତ କରିବା। ପଞ୍ଚମୀର ଅର୍ଥ ରଥଯାତ୍ରା ଦିନଠାରୁ ପଞ୍ଚମତମ ଦିନକୁ ବୁଝାଏ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥାନ୍ତି। ମା ଲକ୍ଷ୍ମୀ 5 ଦିନ ଅପେକ୍ଷା କଲା ପରେ ମହାପ୍ରଭୁ ନ ଫେରିବାରୁ କ୍ରୋଧିତ ହୁଅନ୍ତି। ଏହି ସମୟରେ ଅଭିମାନିନୀ ମାଙ୍କୁ ମହାପ୍ରଭୁଙ୍କର ଅଧରମାଳ ପ୍ରଦାନ କରାଯାଏ। ମା ବିମଳାଙ୍କ ପରାମର୍ଶରେ ମୋହଚୂର୍ଣ୍ଣ ନେଇ ଗରୁଡ଼ାସନ ପାଲିଙ୍କିରେ ଘଣ୍ଟ ଘଣ୍ଟା କାହାଳୀ ସହିତ ପଟୁଆରରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ମା ଯେତେବେଳେ ମହାପ୍ରଭୁଙ୍କୁ ଦେଖା କରିବାକୁ ଯାଇଥାନ୍ତି, ମହାପ୍ରଭୁ ସନ୍ଧ୍ୟା ଧୂପ ଭୋଗ ଗ୍ରହଣ କରୁଥିବାରୁ ମାଙ୍କର ସାକ୍ଷାତ ହୋଇପାରେ ନାହିଁ। ସେତେବେଳେ ମା ଅପମାନିତ ବୋଧ କରି ଆନନ୍ଦ ବଜାରରେ ଏକ ଗଛ ମୂଳେ ଉପବେଶନ କରନ୍ତି। ଭିତରଚ୍ଛ ମହାପାତ୍ର ସେବକମାନେ ତାଙ୍କୁ ଶାନ୍ତ କରିବା ପାଇଁ ଦହିପଟି ମଣୋହି ଦେଇଥାନ୍ତି। ପରେ ମା ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଗୋଟିଏ କାଠ ଅଂଶକୁ ପ୍ରତୀକାତ୍ମକ ଭାବରେ ଭାଙ୍ଗିଥାନ୍ତି। ବିନା ବାଜା କାହାଳୀରେ ହେରା ଗୋହିରୀ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଜୟ ଜଗନ୍ନାଥ।